ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। କଥା କହିପାରେ ଛତୁ। ଆଜ୍ଞା ହଁ, ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ। ଆମକୁ ବି ଶୁଣି ଆଶ୍ଚର୍ଯ୍ୟ ଲାଗିଥିଲା। ସତରେ କ'ଣ କଥା କହିପାରେ ଛତୁ? ଏହାପରେ ଜାଣିବାକୁ ଚାହିଁଲୁ ଏହା ପଛର ସତ କ'ଣ। ଏହାପରେ ଅନୁସନ୍ଧାନ କରୁ କରୁ ଜଣାପଡ଼ିଲା ଯେ ଛତୁମାନେ ନିଜ ଭିତରେ ଆଦାନ ପ୍ରଦାନ କରିଥାନ୍ତି। ଏକଥା ଆମେ କହୁନୁ, ଉପନ୍ୟାସ ଲେଖିଥିବା ଏ ଘଟଣା ଆମକୁ ବିଚଳିତ କରିଥିଲା। ତାହେଲେ ନଜର ପକାନ୍ତୁ ସମ୍ପୂର୍ଣ୍ଣ ଘଟଣା ଉପରେ। ଲୁଇସ୍ କାରଲ ବେଳେବେଳେ ଅଦ୍ଭୁତ ଘଟଣା ଲେଖିଥାନ୍ତି। ସେ 1865 ମସିହାରେ ଆଶ୍ଚର୍ଯ୍ୟ ଲୋକରେ ଆଲିସ୍ର ଦୁଃସାହସିକତା ଉପନ୍ୟାସ ଲେଖିଥିଲେ। ସେତେବେଳେ ସେଥିରେ ସେ ନାନା ଅଦ୍ଭୁତ ଘଟଣାମାନ ସ୍ଥାନ ଦେଇଥିଲେ। ଏପରିକି ଧୂମପାନ କରୁଥିବା ବିରାଡ଼ି ଓ କଥା ହେଉଥିବା ଛତୁ ପରି ଅକଳ୍ପନୀୟ ଦୃଶ୍ୟର ପରିକଳ୍ପନା ସେ କରିଥିଲେ। ମାତ୍ର ଏପର୍ଯ୍ୟନ୍ତ ସେପରି କୌଣସି ଘଟଣାର ସତ୍ୟତା ମିଳିପାରିନାହିଁ। ତେବେ ନିକଟରେ ବ୍ରିଷ୍ଟଲ ସ୍ଥିତ ୱେଷ୍ଟ ଅଫ୍ ଇଂଲଣ୍ଡ ବିଶ୍ୱବିଦ୍ୟାଳୟର ଗବେଷକମାନେ ନାନା ଅନୁଧ୍ୟାନରୁ ଛତୁମାନେ ପରସ୍ପର ଭିତରେ ଭାବର ଆଦାନ ପ୍ରଦାନ କରିଥାନ୍ତି ବୋଲି ଜାଣିପାରିଛନ୍ତି। ଏପରିକି ସେମାନେ 50ଟି ଶବ୍ଦ ଯାଏ ବର୍ଣ୍ଣମାଳାର ବ୍ୟବହାର କରୁଥିବା ମଧ୍ୟ ଗବେଷକମାନେ ଠଉରାଇ ପାରିଛନ୍ତି। ସେମାନଙ୍କ ଅନୁଧ୍ୟାନ ଅନୁଯାୟୀ ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଛତୁମାନେ ଅନ୍ୟକୁ ଖେଞ୍ଚି ଦେଲା ଭଳି ଏକ ପ୍ରକାର ବିଦ୍ୟୁତ୍ ସଂକେତ ଛାଡ଼ିଥାନ୍ତି, ଯାହା ସମାନ ଗ୍ରନ୍ଥି ବା କବକ ଜାଲ ମାଇସେଲିୟମ ଉପରେ ଉଠିଥିବା ଅନ୍ୟ ଛତୁମାନଙ୍କ ଦେହକୁ ସଞ୍ଚରିତ ହୋଇଥାଏ। ବିଶେଷ କରି କାଠକୁ ଖାଦ୍ୟ କରି ତାହା ଉପରେ ଉଠିଥିବା ଛତୁମାନେ ଅନ୍ୟ କୌଣସି ଅଜଣା କାଠ ସଂସ୍ପର୍ଶରେ ଆସିଲେ ଅନ୍ୟ ଛତୁମାନଙ୍କୁ ସେମାନେ ନୂତନ ଖାଦ୍ୟ ସମ୍ପର୍କରେ ଏପରି ଜଣାଇ ଦେଇଥାନ୍ତି। ସେହିପରି କୌଣସି ବିପଦ ସୂଚନା ପାଇଲେ ମଧ୍ୟ ଛତୁମାନେ ଅନୁରୂପ ଭାବେ ଅନ୍ୟମାନଙ୍କୁ ବୈଦ୍ୟୁତିକ ସଂକେତ ମାଧ୍ୟମରେ ସେହିପରି କୌଣସି ବିପଦ ସୂଚନା ପାଇଲେ ମଧ୍ୟ ଛତୁମାନେ ଅନୁରୂପ ଭାବେ ଅନ୍ୟମାନଙ୍କୁ ବୈଦ୍ୟୁତିକ ସଂକେତ ମାଧ୍ୟମରେ ଜଣାଇଥାନ୍ତି। ଛତୁମାନଙ୍କ ଦ୍ୱାରା ପ୍ରସାରିତ ଏକ ପ୍ରକାର ବିଦ୍ୟୁତ୍ ସଂକେତ ବା ବୈଦ୍ୟୁତିକ ଶବ୍ଦର ହାରାହାରି ଦୈର୍ଘ୍ୟ 5.97 ଅକ୍ଷର ବିଶିଷ୍ଟ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ନିର୍ଦ୍ଦିଷ୍ଟ ଭାବେ ସେମାନେ କ'ଣ କହିଥାନ୍ତି ତାହା ସ୍ପଷ୍ଟ ହୋଇପାରିନାହିଁ। ସେମାନଙ୍କ ଭାଷାର ଅନୁବାଦ ପାଇଁ ଆହୁରି ଅଧିକ ଗବେଷଣା ଲୋଡ଼ା ବୋଲି ସମ୍ପୃକ୍ତ ଗବେଷକମାନେ ସ୍ୱୀକାର କରିଛନ୍ତି। ତେବେ ଏପରି ଅନେକ କିଛି କଥା ଅଛି ଯାହା ଆମକୁ ଚକିତ କରିଥାଏ, ଯାହାଫଳରେ ଜାଣିବାକୁ ଆମ ମନରେ ଆଗ୍ରହ ସୃଷ୍ଟି କରିଥାଏ। ଯେମିତି ଛତୁ କଥା ଶୁଣି ଆମେ ବି ଚକିତ ହୋଇପଡ଼ିଥିଲୁ। ତେବେ ଘଟଣା ଆମେ ଉପନ୍ୟାସରୁ ହିଁ ଜାଣିବାକୁ ପାଇଛୁ। ସ୍ପେଶିଆଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।